ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ୍ରିକେଟ ଖେଳ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି କ୍ରିକେଟ ଖେଳରେ ବହୁତ ସାରା ଖେଳାଳିମାନେ ଆପଣମାନଙ୍କ ଫେଭରେଟ୍ ବି ମଧ୍ୟ ହୋଇଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଏହି କ୍ରିକେଟରମାନେ ବାର୍ଷିକ କେତେ ଟଙ୍କା ଦରମା ପାଆନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର 10 ନମ୍ବରରେ ଆସୁଛନ୍ତି ୟୁଜବେନ୍ଦ୍ର ଚହଲ। ତ ୟୁଜବେନ୍ଦ୍ର ଚାହଲଙ୍କର ଜବରଦସ୍ତ ବୋଲିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଚାହଲଙ୍କୁ ବାର୍ଷିକ 2.5 କୋଟି ଟଙ୍କା ଦରମା ଆକାରରେ ମିଳିଥାଏ। ଏହାପରେ 9 ନମ୍ବରରେ ଆସୁଛନ୍ତି ରିଷଭ ପନ୍ତ। ତ ଫ୍ରେଣ୍ଡସ୍, ରିଷଭ ପନ୍ତଙ୍କର ଜବରଦସ୍ତ କିପିଂ ଆପଣମାନେ ଦେଖିଥିବେ, ଆଉ ଏଥିସହିତ ତାଙ୍କର ଧୂଆଁଧାର ବ୍ୟାଟିଂ ବି ଆପଣମାନେ IPL ଓ ୱାନ୍ ଡେ ମ୍ୟାଚ୍ରେ ନିଶ୍ଚିତ ଭାବରେ ଦେଖିଥିବେ। ତ ସେଥିପାଇଁ ରିଷଭ ପନ୍ତଙ୍କୁ ବର୍ତ୍ତମାନ ସମୟରେ ବାର୍ଷିକ 3 କୋଟି ଟଙ୍କା ଦିଆଯାଉଛି। ଏହାପରେ 8 ନମ୍ବରରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଧାର ବ୍ୟାଟିଂ ଆପଣମାନେ IPL ହେଉ ବା ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉ ବା T20 international ମ୍ୟାଚ୍ରେ ନିଶ୍ଚିତ ଭାବରେ ଦେଖିଥିବେ। ତ ହାର୍ଦ୍ଦିକ ପାଣ୍ଡ୍ୟା ବାର୍ଷିକ 5 କୋଟି ଟଙ୍କା BCCI ତରଫରୁ ଦରମା ପାଉଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି KL Rahul. ତ KL ରାହୁଲଙ୍କୁ ଆପଣମାନେ ଯେଉଁ ପୋଜିସନରେ ବି ଖେଳାଇବେ, ସେ ଭାରତକୁ ବହୁତ ସୁନ୍ଦର ବ୍ୟାଟିଂ କରି ଭାରତକୁ ବହୁତ ସାରା ମ୍ୟାଚ୍ରେ ଜିତେଇଛନ୍ତି। ତାହେଲେ KL ରାହୁଲଙ୍କୁ ବାର୍ଷିକ 6 କୋଟି ଟଙ୍କା ଦିଆଯାଉଛି। ଏହାପରେ 6 ନମ୍ବରରେ ଆସୁଛନ୍ତି ରବୀନ୍ଦ୍ର ଜାଡେଜା। ତ ଆପଣମାନେ ଜାଡେଜାଙ୍କୁ ୱାନ୍ ଡେ, T20 ଓ ଟେଷ୍ଟ ମ୍ୟାଚ୍ରେ ବହୁତ ସୁନ୍ଦର ବୋଲିଂ ସହିତ ବ୍ୟାଟିଂ ବି କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଜାଡେଜାଙ୍କୁ ବର୍ତ୍ତମାନ ସମୟରେ ବାର୍ଷିକ 6.5 କୋଟି ଟଙ୍କା ଦିଆଯାଉଛି। ଏହାପରେ 5 ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ଫାଷ୍ଟ ବୋଲର ଜସପ୍ରୀତ ବୁମରା। ତ ବୁମରାଙ୍କର ଜବରଦସ୍ତ ୟର୍କର ଖେଳିବା ଅପୋଜିସନ୍ ଟିମ୍କୁ କାଠିକର ପାଠ ହୋଇଥାଏ। ତ ଜସପ୍ରୀତ ବୁମରାଙ୍କୁ ବାର୍ଷିକ 7 କୋଟି ଟଙ୍କା ଦିଆଯାଉଛି। ଏହାପରେ 4 ନମ୍ବରରେ ଆସୁଛନ୍ତି ଭାରତର ଓପନର ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ। ତ ଶିଖର ଧାୱନକୁ ଆପଣମାନେ ଟେଷ୍ଟ ହେଉ ବା ୱାନ୍ ଡେ ହେଉ ବା T20 ମ୍ୟାଚ୍ରେ ଜବରଦସ୍ତ ଓପନିଂରେ ଧୂଆଁଧାର ବ୍ୟାଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କୁ ବାର୍ଷିକ 7 କୋଟି ଟଙ୍କା ଦିଆଯାଏ। ଏହାପରେ 3 ନମ୍ବରରେ ଆସୁଛନ୍ତି ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ରୋହିତ ଶର୍ମାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ରୋହିତ ଶର୍ମାଙ୍କର ବହୁତ ସୁନ୍ଦର ସୁନ୍ଦର ରେକର୍ଡ଼ ଗୁଡ଼ିକୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ରୋହିତ ଶର୍ମାଙ୍କୁ ବାର୍ଷିକ BCCI ତରଫରୁ 8 କୋଟି ଟଙ୍କା ମିଳିଥାଏ। ଏହାପରେ 2 ନମ୍ବରରେ ଆସୁଛନ୍ତି MS Dhoni. ତ ଫ୍ରେଣ୍ଡସ୍, MS Dhoni ବର୍ତ୍ତମାନ ସମୟରେ କ୍ରିକେଟ ଖେଳୁନାହାନ୍ତି, ତେଣୁକରି ତାଙ୍କର ଯେଉଁ କଣ୍ଟ୍ରାକ୍ଟ ରହିଥିଲା, ବାର୍ଷିକ ସେ ପାଉଥିଲେ ଦରମା ପ୍ରାୟ 10 କୋଟି ଟଙ୍କାରୁ ଅଧିକ, ତ ସେ କଣ୍ଟ୍ରାକ୍ଟ ତାଙ୍କର ହଟିଯାଇଛି ଆଉ ବର୍ତ୍ତମାନ ସମୟରେ ସେ 1 କୋଟି ଟଙ୍କା ପାଉଛନ୍ତି। ଏହାପରେ 1 ନମ୍ବରରେ ଆସୁଛନ୍ତି ବିରାଟ କୋହଲି। ତ ଭାରତର ଜବରଦସ୍ତ କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ଜବରଦସ୍ତ ବ୍ୟାଟିଂ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ବିରାଟ କୋହଲିଙ୍କୁ ବାର୍ଷିକ ପ୍ରାୟ 12ରୁ 15 କୋଟି ଟଙ୍କା ଦରମା ଆକାରରେ ମିଳିଥାଏ। ଆଉ ଏଥିସହିତ ସେ ବହୁତ ସାରା ଆଡ଼ଭର୍ଟାଇଜ୍ ଓ ବ୍ରାଣ୍ଡରୁ ବି ମଧ୍ୟ ବହୁତ ସାରା ପଇସା ବାର୍ଷିକ ଇନକମ୍ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଖେଳାଳିମାନଙ୍କ ମଧ୍ୟରୁ କେଉଁ ଖେଳାଳି ସବୁଠୁ ଅଧିକ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧରେ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।